ଯାଜପୁର ବିରଜା କଲ୍ୟାଣ ମଣ୍ଡପ ସଭାଗୃହରେ ଜାହାନପୁର ପଞ୍ଚାୟତରେ ବିଜେଡିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି କର୍ମୀ ସମ୍ମିଳନୀର ଆୟୋଜନ କରିଥିଲେ ବିଜେଡି ଉପସଭାପତି ଦେବଦତ୍ତ ଦାସ ଏବଂ ଜାହାନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ନିଖିରା ନନା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଯାଜପୁର ବିଧାନସଭା ଆସନର ବିଜେଡି ବିଧାୟିକା ପ୍ରାର୍ଥିନୀ ସୁଜାତା ସାହୁ ସର୍ବପ୍ରଥମେ ବିଜୁବାବୁଙ୍କ ଫଟୋଚିତ୍ର ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଯାଜପୁର ବିଜୁ ଜନତା ଦଳର ଅନୁକମ୍ପାର ସହର ସାଜିଛି ଏବଂ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚେଷ୍ଟାରେ ଯାଜପୁର ସମଗ୍ର ରାଜ୍ୟରେ ବିକାଶର ସୌଧ ପାଲଟିଛି। ବିଜେଡି ଯାଜପୁରକୁ ବହୁତ କିଛି ଦେଇଥିବାରୁ ଏବେ ନିର୍ବାଚନରେ ଭୋଟ ଜରିଆରେ ବିଜେଡିକୁ ତାହାର ମୂଲ୍ୟ ଦେଇପାରିଲେ ଆମେ ଧନ୍ୟ ହେବା। ଯାଜପୁରକୁ ମୁଖ୍ୟମନ୍ତ୍ରୀଙ୍କ ଅହେତୁକ ଭଲ ପାଇବା ମିଳିଲେ ଯାଜପୁର ସମଗ୍ର ରାଜ୍ୟରେ ଏକ ବିକଶିତ ନିର୍ବାଚନ ମଣ୍ଡଳୀର ପରିଚୟ ସୃଷ୍ଟି କରିବ। ଏହା ସହ ବିଜେଡି ବିଧାୟିକା ପ୍ରାର୍ଥିନୀ ସୁଜାତା ସାହୁଙ୍କୁ ବହୁ ଭୋଟ ବ୍ୟବଧାନରେ ଜିତାଇବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମିଳନୀରେ ଯାଜପୁର ବ୍ଲକ ଯୁବ ବିଜେଡି ସଭାପତି ଅଜୟ ମହାନ୍ତି, ଯାଜପୁର ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀ, ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଯାଜପୁର ଯୁବ ବିଜେଡି ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ଧଳ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଅମରେନ୍ଦ୍ର ମିଶ୍ର, ଯାଜପୁର ଦଳିତ ସେଲ୍ର ଆବାହକ ଭାସ୍କର ଚନ୍ଦ୍ର ଜେନା, ଜାହାନପୁର ପଞ୍ଚାୟତର ପର୍ଯ୍ୟବେକ୍ଷକ ଚୁନୁ ପହି, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଦେଓଙ୍କ ସମେତ ପ୍ରାୟ 3000 ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ବିଧାୟିକା ପ୍ରାର୍ଥିନୀ କହିଥିଲେ ଯେ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ଯାଜପୁରର ଗର୍ବ ଓ ଗୌରବ। ମୋତେ ଭରସା କରି ସେ ତାଙ୍କ ଆସନ ଛାଡ଼ିଥିବାରୁ ଆପଣମାନେ ମୋତେ ନୁହେଁ ବରଂ ବବି ଭାଇଙ୍କୁ ଭୋଟ ଦେଇ ଜିତାନ୍ତୁ ବୋଲି କହିଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବୁ। ଯାଜପୁର ଜିଲ୍ଲା ପାଇଁ ନୁହେଁ, ଯାଜପୁର ନିର୍ବାଚନ ମଣ୍ଡଳୀ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ଆମର ଯିଏ ବିଧାୟକ ପ୍ରାର୍ଥୀ ସୁଜାତା ସାହୁ ମହୋଦୟଙ୍କୁ ସେ ସର୍ବପ୍ରଥମେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ସବୁ ପଞ୍ଚାୟତରେ ଆପଣମାନେ ଦେଖିପାରୁଥିବେ ବିଜୁ ଜନତା ଦଳର କର୍ମୀମାନେ କେତେ ଖୁସି ଅଛନ୍ତି ଆଉ କେମିତି ଶହ ଶହ ସଂଖ୍ୟାରେ ଯୋଗଦାନ କରୁଛନ୍ତି ପ୍ରତ୍ୟେକ ସଭା ସମିତିରେ। ଆଉ ଆମେ ସୁଜାତା ସାହୁଙ୍କୁ କିଛି ନହେଲେ ବି ଲକ୍ଷାଧିକ ଭୋଟରେ ଜୟଯୁକ୍ତ କରାଇବୁ। ଦେଖନ୍ତୁ, ଆମେ 25 ବର୍ଷ ଶାସନ, 25 ବର୍ଷ ସରକାର, ଯାହା ସରକାରଙ୍କର ନୀତି ନିୟମ ରହିଛି, ସରକାରୀ ଯୋଜନା ରହିଛି, ଆମେ ଘରେ ଘରେ ପହଞ୍ଚେଇବୁ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମର ଯେଉଁ ନେତା, ଯିଏ ବର୍ତ୍ତମାନର ବିଧାୟକ ପ୍ରଣବ ପ୍ରକାଶ ଦାସ, ଯିଏ ଓଡ଼ିଶାର ସାଂଗଠନିକ ସମ୍ପାଦକ, ତାଙ୍କ ନେତୃତ୍ୱରେ ଆମ କର୍ମୀ ଭାଇମାନେ ଆଗକୁ ଅଛନ୍ତି। ଆଉ ପ୍ରତ୍ୟେକ ଘରେ ଘରେ ବୁଲି ଶଙ୍ଖ ଚିହ୍ନ ଯେମିତି ଆଗକୁ ବଢ଼ିବ, ଶଙ୍ଖ ଚିହ୍ନ ବହୁତ ମାତ୍ରାରେ ଭୋଟ ପାଇବ, ସେ ବନ୍ଦୋବସ୍ତ ଆମ କର୍ମୀ ଭାଇମାନେ କରୁଛନ୍ତି।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।